ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗାଧୋଇ ବାଧେଇକି ଆସିସାରିଛି। ମୁଁ ଏବେ ଯିବି ବାଟରେ ପଣା ଦେବା ପାଇଁ। ଯେହେତୁ ବୈଶାଖ ମାସ ମଙ୍ଗଳବାର, ସେଥିପାଇଁ ମୁଁ ଯିବି ଏବେ ପଣା ଦେବାକୁ। ପଣା ଦେଇକି ଆସିଲା ପରେ ତାପରେ ରୋଷେଇ ପତ୍ର ହେବ, ଖିଆପିଆ ହେବ। ତ ଚାଲନ୍ତୁ ଯିବି ପଣା ଦେବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ପଣା ଦେବା ବାଟରେ ମାଆଙ୍କୁ। ଗୋବରରେ ଲିପି ଦେଇଥିଲି, ଏବେ ସବୁ ସଜ ଧରିକି ଆସିଗଲି ମାଆଙ୍କୁ ପୂଜା କରିବାକୁ। ମାନେ ଏପଟେ ତ କେହି କରୁନାହାନ୍ତି, ମୁଁ ଦେଖିନାହିଁ, କିନ୍ତୁ ମୋ ବାପ ଘର ପଟରେ କରନ୍ତି। ବୈଶାଖ ମାସ ପ୍ରତ୍ୟେକ ମଙ୍ଗଳବାର ସମସ୍ତେ ବାଟରେ ପଣା ଦିଅନ୍ତି ମାଆଙ୍କୁ। ଆଉ ମୁଁ ବି ଯେହେତୁ ଦେଖିଛି ଆମ ଘରେ ମାଆ କରନ୍ତି, ତ ସେଥିପାଇଁ ମୁଁ ଏଠି ଆସିଲି କରିବାକୁ। ଏପଟେ ତ କେହି କରୁନାହାନ୍ତି। ଆଉ ମୋ ମାଆଙ୍କୁ ବି ପଚାରିଲି, ମା ମୁଁ ଏଠି କରିପାରିବି ନା? ମା କହିଲେ ହଁ ଠିକ୍ ଅଛି, ଯଦି କରିବୁ କର, କିଛି କଥା ନାହିଁ। ତ ସେଥିପାଇଁ ମୁଁ ଆସିଗଲି ବାଟରେ ପଣା ଦେଇକି ମାଆଙ୍କୁ ପୂଜା କରିବା ପାଇଁ। ତ ଚାଲନ୍ତୁ ମାଆଙ୍କୁ ପୂଜା କରିବା।
ଟିକେ ବନ୍ଦ କରିକି ଟଗର ଫୁଲ ଆଣିବି।
ମୁଁ ସେଠି ପୂଜା ସାରି ଦେଇକି ଆସିଗଲି ରୋଷେଇ ପତ୍ର ଆରମ୍ଭ କରିତେ, କାହିଁକିନା ସକାଳୁ ଯେହେତୁ ଆମେ ସବୁ ପଖାଳ ଖିଆ ହେବ, ସେଥିପାଇଁ ଏଠି ଭେଣ୍ଡି ଆଳୁ ଘର ଆଳୁ ପକେଇକି ବେସର ଦେଇକି କରିଛି। ଆଉ ଏଠି ଶାଗ ପାଇଁ ବୋଇତାଳୁ କଟା ହେଇଛି, ସେଇଠି ଶାଗ ଧୁଆ ହେଇକି ରହିଛି, ମା ଆସିଲେ କାଟିବେ ଶାଗ। ଆଉ ଭେଣ୍ଡି ଆଳୁ ବେସର ଦେଇକି ଭଜା ପଖାଳ ପାଇଁ। ଦେଖିବା ଫେରି, ଯେହେତୁ ଆଜି ତ ମଙ୍ଗଳବାର ପୂଜା ହେଇଛି, ଆଇଁଷ ଫାଇଁଷ ହେବନି। ତାପରେ ମଙ୍ଗଳବାର ବି ମୁଁ ଆଇଁଷ ଖାଏନି, ସେଥିପାଇଁ ସାଧା ଉପରେ ଆଜି ସବୁ ହେବ। ମୁଁ ଏବେ ଆସିଗଲି ପଖାଳ ଖାଇବାକୁ। ଆମେ ସବୁ ଖାଇ ଖୁଇକି ପଳେଇଲେଣି। ଏଠି ଶାଗ ଭଜା, ମୁଁ ଭାବିଲି ଚଲା ଟିକେ ପକେଇକି ଭାତରେ ଖାଇବେ, ତେଣୁ ଚଲା ଟିକେ ପକେଇ ଦେଇଛି। ଚଲା ପଖାଳ, ଏଠି ଶାଗ। ଦେଖନ୍ତୁ, ନଡ଼ିଆ ମୂଳି ଥିଲା, ତା ତାଡ଼ିକି କେମିତି କରିଛନ୍ତି। ସେଇଠି ସବୁ ରହିଛି, ଆଉ ଗୋଟେ ସେଇଠି ଗୋଟେ ତାଡ଼ୁଛନ୍ତି। ଦେଖନ୍ତୁ ତାଡ଼ିଛନ୍ତି, ଏତିକି ସାରା ଶୁଖା ହେଇକି ଜଳା ହେବା ପାଇଁ ଆସିଛି। ଦେଖନ୍ତୁ।